ଶସ୍ତା ହେଲା ରିଲାଏନ୍ସ ଜିଓ, ମାତ୍ର 198 ଟଙ୍କାରେ ବ୍ୟବହାର କରିପାରିବେ ଅନଲିମିଟେଡ୍। ଏବେ ରିସେଣ୍ଟଲି ରିଲାଏନ୍ସ ଜିଓ ତାର ସମସ୍ତ ପ୍ଲାନ୍ ଗୁଡ଼ିକରେ ଦାମ ମଧ୍ୟ ବୃଦ୍ଧି କରିଥିଲା। ଏହି ମଧ୍ୟରେ ପୁଣି ନୂଆ ପ୍ଲାନ୍ ଆଣିଲା, ଶସ୍ତା ହୋଇଗଲା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଚାହିଁଲେ ଏହାର ଯେଉଁ ୱେବସାଇଟ୍ ରହିଛି jio.com, ଏହାର ୱେବସାଇଟ୍ ଭିଜିଟ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଉପରେ ଦେଖନ୍ତୁ ମିଳିଯିବ ମୋବାଇଲ୍ସ, ତାର ଉପରେ କ୍ଲିକ୍ କରିବେ। ନେକ୍ସଟ ପ୍ରିପେଡ୍ ଉପରେ କ୍ଲିକ୍ କରିବେ। ଏବେ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ତାର ସମସ୍ତ ରିଚାର୍ଜ ପ୍ଲାନ୍ ଆସିବ। ଏଇଠି ଦେଖନ୍ତୁ ପପୁଲାର ପ୍ଲାନ୍ ରହିଛି, ତାର ଉପରେ କ୍ଲିକ୍ କରିବେ। ଏବେ ସେଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଆସିଗଲା ସେଇ ନୂଆ ପ୍ଲାନ୍, ଯାହାକି ପୂର୍ବରୁ ନଥିଲା। ଏବେ ଏଥିରେ ଅନଲିମିଟେଡ୍ 5G ମଧ୍ୟ ମିଳିଯିବ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବା, ଦେଖନ୍ତୁ ଏବେ ଆସିଯାଇଛି 198 ଟଙ୍କାର ପ୍ଲାନ୍। ତେବେ ଯଦି ଆମେ ଦେଖିବା, ଭ୍ୟୁ ଡିଟେଲରେ କ୍ଲିକ୍ କରିବା, 198 ଟଙ୍କାରେ ଆପଣ 198 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ କ'ଣ କ'ଣ ମିଳୁଛି ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। 198 ଟଙ୍କାରେ ଆମେ ଯଦି ରିଚାର୍ଜ କରୁଛେ, ଆପଣଙ୍କୁ 14 ଦିନର ଭ୍ୟାଲିଡ଼ିଟି ମିଳୁଛି। ଟୋଟାଲ୍ ଉପରେ ଆପଣଙ୍କୁ 28 GB data ମିଳୁଛି, ଅର୍ଥାତ୍ ଆପଣଙ୍କୁ ପର୍ ଡେ 2 GB ଲେଖାଏଁ ଡାଟା ମିଳୁଛି। 100 SMS per day ମିଳୁଛି, ଭଏସ୍ କଲ୍ ଅନଲିମିଟେଡ୍ ମିଳୁଛି। କିନ୍ତୁ ଏଠି ଦେଖନ୍ତୁ 5G unlimited ମିଳୁଛି, ଯାହାକି ଏ ଛୋଟିଆ ପ୍ଲାନ୍ରେ 5G ଆପଣଙ୍କୁ ଅନଲିମିଟେଡ୍ ଆସେନି। ଯାହା ପାଖରେ 5G network ଥିବ, ତେବେ ଆପଣ ଏଇ ପ୍ଲାନ୍ ମଧ୍ୟ ରିଚାର୍ଜ କରିକି 5G ବି ଅନଲିମିଟେଡ୍ ୟୁଜ୍ କରିପାରିବେ, ଯାହାକି ଜିଓ ମଧ୍ୟ ଏକ କମ୍ ଟଙ୍କାରେ ଶସ୍ତା ପ୍ଲାନ୍ରେ 5G ଦେଇଦେଉଛି ଅନଲିମିଟେଡ୍। ତେବେ ଆପଣଙ୍କ ପାଖରେ ଜିଓ ସିମ୍ ଅଛି କି ନାହିଁ, ଏହା ଛଡ଼ା ଆପଣଙ୍କର 5G support କରୁଛି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇବେ।